ମନ୍ଦିରର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। ଢେଙ୍କାନାଳ ଦୋଳମଣ୍ଡପ ସାହି ରାଧାକୃଷ୍ଣ ବଜାରରେ ମା ମଙ୍ଗଳା ମନ୍ଦିରର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ସ୍ଥାନୀୟ ଗୋପାଳ ସାଗର ପୋଖରୀଠାରୁ ପୂଜାର୍ଚ୍ଚନା କରାଯାଇ କଳସ ଧରି ସହର ପରିକ୍ରମା କରାଯାଇଥିଲା। ମନ୍ଦିର ପାଖରେ କଳସ ପହଞ୍ଚିବା ପରେ ଅଧିବାସ ପୂଜା, ମଣ୍ଡଳାଦି ପୂଜା, ଅଗ୍ନି ସ୍ଥାପନ କରାଯାଇଥିଲା। ଏହା 10 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ପୂର୍ଣ୍ଣାହୁତି କରାଯିବ। କର୍ତ୍ତା ଗଦାଧର ଷଣ୍ଢ, କର୍ତ୍ତି ଝୁନୁ ଷଣ୍ଢ, ସଭାପତି ଗଦାଧର ଷଣ୍ଢ, ସମ୍ପାଦକ ବଟକୃଷ୍ଣ ବେହେରା, ପୂଜକ ରୁଦ୍ରନାରାୟଣ କବି ଶତପଥୀ, ମନ୍ଦିର ପୂଜକ ପଞ୍ଚାନନ ବେହେରା, ସୁଧାକର ଷଣ୍ଢ, ଜିତେନ୍ଦ୍ର ଦାସ, କମିଟି କର୍ମକର୍ତ୍ତା ସୁଧାକର ବେହେରା, ଗୋବିନ୍ଦ ଷଣ୍ଢ, ଦୁଶାସନ ଦାସ, ରୋହିଣୀ ଦାସ ଓ ଧରଣୀଧର ବେହେରା ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନାଁ ହେଲା ରୁଦ୍ରନାରାୟଣ କବି ଶତପଥୀ। ମୋ ଘର ହେଉଛି ସିମିଳିଆ।
ଆଉ ଆଜି ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ହେଉଥିଲା, କ'ଣ କହିବେ?
ସାଇ ମଙ୍ଗଳା ମନ୍ଦିରର ହେଉଛି ପ୍ରଥମ ସ୍ୱନକ୍ଷତ୍ର ପୂଜା ବିହିତ। ତେଣୁ ବହୁତ ଭକ୍ତ ସାହିର ସମୂହ ଇଏରେ ଧୁମଧାମରେ ପାଳନ।
ଆଜି କେତେ ଦିନ ପୂଜା ଚାଲିବ? ଆଜି କ'ଣ ସବୁ ଚାଲିଥିଲା?
3 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ଚାଲିବ। ଆଜି ହେଉଛି ପ୍ରଥମ କଳସ ଅଧିବାସ ଯାତ୍ରା।
ପ୍ରତ୍ୟେକ ଦିନ କ'ଣ ସବୁ ନୀତିକାନ୍ତି ଚାଲିବ?
ଦୈନିକ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋରୁ ପୂଜା, ମଣ୍ଡଳାଦି ପୂଜା, ହବନ କର୍ମ, ଆଳତି, ମହାଆଳତି, ବଳିଦାନ କର୍ମ ସବୁ।